ନରସିଂହପୁର ବ୍ଲକ ଜିଲିଣ୍ଡା ସ୍ଥିତ ବିଧ୍ୟବାସିନି ଶିକ୍ଷାଶ୍ରମ ଛାତ୍ରଛାତ୍ରୀଙ୍କୁ ବଡ଼ମ୍ବା ସାରଥୀ ପରିବାର କମିଟି ପକ୍ଷରୁ ସାରଥିଙ୍କ ଜନ୍ମଦିବସ ପାଳନ ଅବସରରେ ସୁଷମ ଖାଦ୍ୟ ବଣ୍ଟନ କରାଯାଇଛି। ବିନ୍ଧ୍ୟବାସିନୀ ଶିକ୍ଷାଶ୍ରମ ପରିସରରେ 245ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ କମିଟି ପକ୍ଷରୁ ମଧ୍ୟାହ୍ନ ଭୋଜନ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ସଭ୍ୟ ସନ୍ତୋଷ ଆଚାର୍ଯ୍ୟ, ସନ୍ତୋଷ ସାହୁ, ସୁକାନ୍ତ ସାହୁ, ଚିତ୍ତରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ଶିକ୍ଷାଶ୍ରମର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ତେବାସୀ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ସାରଥୀ ପରିବାର ତରଫରୁ ନାଚ ଗୀତର ପ୍ରସାର କରାଯାଇଥିବା ବେଳେ ସାରଥିଙ୍କ ବାଣୀକୁ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସେହିପରି ଅନୁଗୁଳଠାରେ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିବା ବେଳେ ବଡ଼ମ୍ବାରେ ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମ ହେବ ବୋଲି ସାରଥୀ ପରିବାର ତରଫରୁ ସୂଚନା ମିଳିଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.
Hari Om. Shri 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 ସାରଥୀ ଦେବାୟ ନମଃ। ମୋ ନାଁ ହେଉଛି ରମ୍ୟରଞ୍ଜନ ବେହେରା, ବଡ଼ମ୍ବା ସାରଥୀ ପରିବାର। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ଶିବ ସାରଥୀ ଜନ୍ମଗ୍ରହଣ କରିଥିଲେ ଏବଂ ମହାପ୍ରଭୁଙ୍କର ଦିବ୍ୟ ବାଣୀରେ ଆମେ ଅନୁପ୍ରାଣିତ ହୋଇ ଯେ ଗରିବକୁ ଦେଖ ଏବଂ ଗୋବିନ୍ଦକୁ ଦେଖ ଏବଂ ମହାପ୍ରଭୁଙ୍କର ପ୍ରତିବର୍ଷ ଜନ୍ମଦିନ ଆମେ ଏମିତି ଅନେକ ଅନାଥ ଆଶ୍ରମ ହେଉ, କୋଡ଼ି ଖାଦ୍ୟ ବଣ୍ଟନ ଏବଂ ଅନେକ ମେଡ଼ିକାଲରେ ମଧ୍ୟ ରୋଗୀମାନଙ୍କୁ ଆମେ ସେବା ଦେଇ ଆସିଛୁ। ଏବଂ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆମେ ଜିଲିଣ୍ଡାର ବିନ୍ଧ୍ୟବାସିନୀ ଅନାଥ ଆଶ୍ରମକୁ ପୂର୍ବ ପରି ଆସିଥିଲୁ ଏବଂ ଏଇ ଦିନରେ ପ୍ରଭୁଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଏବଂ ତାଙ୍କୁ ପ୍ରସ୍ତାବ ଦେଇଥିଲୁ ଏବଂ ଏହି କଥା ଅନୁସାରେ ଆମେ ଆଜି ବଡ଼ମ୍ବା ସାରଥୀ ପରିବାର ସମସ୍ତେ ଆସି ସେଇ ଅନାଥ ଆଶ୍ରମକୁ ଆସି ଏବଂ ପ୍ରଭୁଙ୍କର ଜନ୍ମଦିନରେ ଆମେ ଆଜି ପିଲାମାନଙ୍କୁ ଆଜି ଅନ୍ନ ସେବା।
ମୋ ନାଁ ସନ୍ତୋଷ କୁମାର ଆଚାର୍ଯ୍ୟ, ଘର ବଡ଼ମ୍ବା। ଆମେ ଆମ ପରିବାର ତରଫରୁ ପ୍ରଭୁ ଆମକୁ ଗୋଟେ ଶିକ୍ଷା ଦେଇଥିଲେ, ଗୋବିନ୍ଦକୁ ଦେଖ, ଗରିବକୁ ଦେଖ, ବାପା ମାଆକୁ ଦେଖ। ତେଣୁ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଏ ଅଞ୍ଚଳରେ ଏଇଭଳିଆ ଜିନିଷ ଅଛି, ତେଣୁ ଆମେ ଯଦି ଆମ ରୋଜଗାର କ୍ଷମତା ଭିତରେ ଯଦି ଆମେ କିଛି ଦାନ ଧର୍ମ କରିବା, ତାହେଲେ କିଛି ନାହିଁ। ଆଜି ଅନାଥ ପିଲା ଗୁଡ଼ାକ ଅଛନ୍ତି, ସରକାର ତା ବାଟରେ, ଗଭର୍ଣ୍ଣମେଣ୍ଟ ତା ବାଟରେ, ଅନାଥ ପିଲାଙ୍କୁ ଭେଟିକି ଯିବାଟା ଇଏ ହେଉଛି ମୂଲ୍ୟବାନ। ତେଣୁ ଯେହେତୁ ଆମେ ଜାଣିଛୁ, ପ୍ରଭୁଙ୍କର କିଛି ଶିକ୍ଷା ପାଇଛୁ, ନିଜ ପରିବାର ସହିତ ଆସି ପିଲାଙ୍କ ସାଙ୍ଗରେ ମିଶିବା, ପିଲାଙ୍କୁ ଅନ୍ନଦାନ କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଏବଂ ପ୍ରଭୁଙ୍କର ଏଇଟା ସତ୍ସଙ୍ଗ ଯେତେବେଳେ ଚାଲିଥିଲା ଆଶ୍ରମରେ, ସେତେବେଳେ ନିର୍ଦ୍ଦେଶ ତାଙ୍କର ଥିଲା। ତ ସେଇ ଜିନିଷଟାକୁ ଆମେ ପାଳନ କରିଛୁ। ରକ୍ତଦାନ କରିବା, ଗଛ ଲଗେଇବା, ଅନ୍ନଦାନ କରିବା, ଏଇଟା ହେଉଛି ତାଙ୍କର ବାଣୀ ଥିଲା।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ,